ଜୁହାର, ମୁଇଁ ସୁନିତା, ମୋର୍ ଚ୍ୟାନେଲ୍ ସୁନିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ମାଗୁର ମାଛର ଝୋଲ୍ର ରେସିପିଟେ ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଥିର୍ଲାଗି 800 ଗ୍ରାମ ବଡ଼ ବଡ଼ ପିସ୍ ମାଛ ଧୁଇ କରି ନେଇଛେଁ। ସେଥି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ନୁନ୍ ଆଉ ଖଣ୍ଡେ ଲେମ୍ବୁର ରସ୍ ଏନ୍ତା ଚିପି କରି ଚିପିଦେଲି। ଆଉ ସେଟା ଭଲସେ ମୁଇଁ ଏନ୍ତା ହାତେ ସାନିଦେମା, ଭଲସେ ମିଶେଇଦେଲି ହାତେ। ଆଉ ଗୋଟେ ପ୍ଲେଟ୍ଟେ ଖାପି କରି ଘଣ୍ଟାଟେ ଛାଡ଼ିଦେଲି। ଦେଖୁନ୍, ଘଣ୍ଟେ ବାଦ ମୁଇଁ ଗ୍ୟାସ୍ ଅନ୍ କରି କରି କଢ଼େଇ ବସାଲି ଆଉ କଢ଼େଇରେ ସୋରଷୋ ତେଲ ଦେଲି ମାଛ୍ ଛାନବାର୍ ଲାଗି। ଏଛିନି ସେ ମାଛ୍କେ ଦେଖୁନ୍, ପ୍ଲେଟ୍ ଅଲଗେଇ କରି ଦେଖଉଛେଁ ଆପଣମାନଙ୍କୁ। ଆଉ ଥରେ ଭଲସେ ଏନ୍ତା ତଲ୍ ଉପର କରି ସାନିଦେଲି। ଆଉ ସେ ଗୁଟେ ଗୁଟେ ପିସ୍ କରି ସେ ମାଛ୍କେ ସବୁ ସେଥି କଢ଼େଇରେ ଦେଇକରି ଛାନିଦେମା। ଦେଖୁନ୍, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେଲି। ଗୋଟେ ସାଇଡ଼୍ ପୁରା ଲାଲ ସେ କରି ହେଇଯାଇଛେ, ଆଉ ଗୋଟେ ସାଇଡ଼୍ ବି ଏନ୍ତା ଲାଲ କରି ଭାଜିଦେମା। ଏଛିନି ଦୁଇ ସାଇଡ଼୍ ଦେଖୁନ୍ ଲାଲ କରି ଭାଜି ହେଇଗଲାନ। ସେଟା ମୁଇଁ ଗୋଟେ ପ୍ଲେଟ୍ରେ ସବୁ ଛାନି କରି ରଖିଦେଲି। ସେଥି ବାକି ଯେନ୍ ରହିଯାଇଥିଲା ମାଛ୍, ସେଟାକେ ଆଉ ଥରେ ମୁଇଁ ସେଥି କଢ଼େଇରେ ଦେଇକରି ଛାନିଦେଲି। ଦେଖୁନ୍, ମାଛ୍ ସବୁ ଆମର୍ ଛାନି ହେଇଗଲା। ଇହାଦେ ଭଲସେ ପୁରା ଭାଜି ଯାଇଛେ। ଦେଖୁନ୍, ଗୋଟେ ଦେଖଉଛେ ଆପଣମାନଙ୍କୁ କେନ୍ତା ବଢ଼ିଆ ଭାଜି ଯାଇଛେ। ଆଉ ଏଛିନି 2 ଚାମଚ ଜିରା, 1 ଚାମଚ ସୋରଷୋ, ଶୁଖା ମିର୍ଚା 4ଟା, ଲେସୁନ୍ ଆଉ ଅଦା ଗୋଟେ ପିସ୍ ନେଇକରି ମୁଇଁ ମସଲା ବନେଇଛେଁ। ଗୋଟେ ବଡ଼ ପିଆଜ କାଟିକରି ନେଇଛେଁ, 2ଟା ପାତଲଘଣ୍ଟାକେ କାଟିକରି ନେଇଛେଁ, ସ୍ୱାଦ ଅନୁସାରେ ନୁନ୍ ନେଇଛେଁ, ଗୋଟେ ଛୋଟ ଚାମଚ ମିର୍ଚା ଗୁଣ୍ଡ ଆଉ 1 ଚାମଚ ହଳଦୀ ପାଉଡ଼ର ଆଉ ମିଟ୍ ମସଲା ଟିକେ ନେଇଛେଁ। ଆପଣମାନଙ୍କର ପାସେ ଫିସ୍ ମସଲା ଥିବା ବେଲେ ନେବେ। ଆଉ ସୋରଷୋ ତେଲ ନେଇଛେଁ। ଇହାଦେ କଢ଼େଇ ବସେଇଦେଲି ଗ୍ୟାସ୍ ଅନ୍ କରି କରି। କଢ଼େଇ ଗରମ ହେଇଗଲା, ସେଥି 4 ଚାମଚ ସୋରଷୋ ତେଲ ପକେଇଦେଲି। ତେଲ ଗରମ ହେଇଗଲା, ସେଥି ଯେନ୍ କାଟିଥିଲି ଗୋଟେ ବଡ଼ ପିଆଜ ସେଟା ପକେଇକରି ଭଲସେ ଏଛିନି ଲାଲ ହେବାର୍ ତକ୍ ଭାଜ୍ମି। ଦେଖୁନ୍, ପିଆଜଟା ଏନ୍ତା ଭଲସେ ଲାଲ ହେବାର୍ ତକ୍ ଭାଜ୍ମା। ପିଆଜ ଲାଲ ହେଇଗଲାନ। ଇହାଦେ 1 ଚାମଚ ହଳଦୀ ପାଉଡ଼ର ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେଲି। ଆଉ ସେ ବାଟିଥିଲି ମସଲା ଯେନ୍ ସେଟାକେ ମୁଇଁ ସେଥି ପକେଇଦେଲି ଆଉ ଭଲସେ ଏନ୍ତା ମିଶେଇଦେମି ସେଟା। ମସଲାକେ ଟିକେ ଭଲ୍ କରି ଭାଜ୍ମା। ଆଉ ସେ ମସଲା ଗିନାରେ ଯେନ୍ ଟିକେ ପାଏନ୍ ଦେଇକରି ସେ ମସଲା ପାଏନ୍କେ ବି ସେଥି ଦେଇଦେଲି, ନାହେଲେ ମସଲାଟା ତଲେ ଲାଗିଯିବା। ଇହାଦେ ମସଲାକେ ଭଲସେ ଏନ୍ତା ଭାଜ୍ମା। ମସଲାଟା ଏନ୍ତା ମଝି ମଝି ଏନ୍ତା ଟିକେ ଘାଣ୍ଟି ଘାଣ୍ଟି କରି ଏନ୍ତା ଭାଜ୍ମା। ମସଲା ଭାଜି ହେଇଗଲାନ ଦେଖୁନ୍।
ଇହାଦେ ସେଥି ଦୁଇଟା ପାତଲଘଣ୍ଟା ଯେନ୍ କାଟିଥିଲି ସେଟା ଦେଇଦେଲି ଆଉ ନୁନ୍ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ବି ଗୋଟେ ଚାମଚ ଛୋଟଟେ ଯେନ୍ ନେଇଥିଲି ସେଟା ଦେଇଦେଲି। ନୁନ୍ ମୁଇଁ ମାଛ୍କେ ଭାଜଲା ବେଲେ ବି ନେଇଥିଲି, ଟିକେ ସାନିଥିଲି ସେଥି, ହେଥିର୍ଲାଗି ଆପଣମାନେ ଜାନିକରି ନୁନ୍ଟା ନେବେ। ଆଉ ସେଥି ଏଛିନି ଟିକେ ପାଏନ୍ ଦେଇଦେଲି ଆଉ ପାତଲଘଣ୍ଟାଟା ମିଶେଇଦେଲି ଭଲସେ। ପାତଲଘଣ୍ଟାଟା ସିଝିବାର୍କେ ଟିକେ ଥାଲିଟେ ଖାପିଦେଲି। 2 ମିନିଟ୍ ଖାପିଦେଲା ପରେ ଦେଖୁନ୍, 2-3 ମିନିଟ୍ ଖାପିଲା ପରେ ପାତଲଘଣ୍ଟାଟା ଦେଖୁନ୍ ପୁରା ସିଝି ଯାଇଛେ, ପୁରା ସଫ୍ଟ ହେଇଯାଇଛେ। ଦେଖୁନ୍, ସେଟାକେ ଏନ୍ତା ପାତିଆରେ ଟିକେ ଏନ୍ତା ଜାଙ୍କି ଜାଙ୍କି କରି ଭଲସେ ମିଶେଇଦେମା ମସଲାରେ। ଦେଖୁନ୍, ଭଲସେ ମିଶିଗଲାନ। ଆଉ ଏଛିନି ଗୋଟେ ଗ୍ଲାସ୍ ପାଏନ୍ ସେଥି ଦେଇକରି ଏନ୍ତା ଭଲସେ ମିଶେଇଦେଲି। ମସଲା ପାଏନ୍କେ ଟିକେ ଫୁଟବାର୍କେ ଦେବି, ଦରଦର ଫୁଟା ହେବା। ଆଉ ସେଥି ସେ ମାଛ୍ ଯେନ୍ ମୁଇଁ ଛାନି କରି ରଖିଥିଲି, ଅଧା ମାଛ୍କେ ତ ହେନ୍ତା ରଖିଦେଇଛେଁ ଆଉ ଅଧା ମାଛ୍କେ ମୁଇଁ ସେଥି ଏନ୍ତା ପକେଇଦେଲି, ଟିକେ ମିଶେଇଦେଲି ଏନ୍ତା। ଆଉ ଟିକେ ମିଟ୍ ମସଲା ବି ସେଥି ଦେଇଦେଲି। ଆଉ ଏନ୍ତା ଭଲସେ ମିଶେଇ ଦେଇକରି ଗୋଟେ ଥାଲିଟେ ଖାପିଦେଲି ଏନ୍ତା। ଦେଖୁନ୍, 5 ମିନିଟ୍ ଫୁଟିଗଲା ପରେ ଖୋଲିକରି କଭର୍ ଦେଖଉଛେଁ, କେତେ ବଢ଼ିଆ ସେ ହେଇଛେ ଦେଖୁନ୍। ଝୋଲ୍ଟା ଟିକେ ପତଲା ଲାଗ୍ଲା ମତେ, ହେଥିର୍ଲାଗି ଆଉ ଥରେ 5 ମିନିଟ୍ ମୁଇଁ ଥାଲି ଖାପି କରି ଫୁଟେଇଦେଲି। ଦେଖୁନ୍, ଇହାଦେ ଝୋଲ୍ଟା ବି ବହୁତ ବଢ଼ିଆ ହେଇଛେ। ଏତ୍କିରେ ରଖ୍ଲେ ଭାତ୍ଟି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଏଛିନି ଗ୍ୟାସ୍ ବନ୍ଦ କରିଦେଲି। ହେଇଗଲା ମୋର୍ ଭାକୁର ମାଛ ଝୋଲ୍। ଆପଣମାନେ କେନ୍ତା ଲାଗଲା ଯେ ଥରେ ବନେଇକରି ଖାଇ ଦେଖୁନ୍ ତ। ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ ମତେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।